ତାପରେ ଦେଖ ପିଲାମାନେ, 10 ନମ୍ବର କ'ଣ କହୁଛି ଦେଖ। ତ୍ରିଭୁଜ ଏ ବି ସିରେ ନା ଏ ବି ସି ତ୍ରିଭୁଜରେ ଏ ଡି, ବି ଇ ଓ ସି ଏଫ୍ ଉଚ୍ଚତା ତ୍ରୟ। ତାହେଲେ ଏ ଡି ଲମ୍ବ ବି ସି ପ୍ରତି, ସି ଏଫ୍ ଲମ୍ବ ଏ ବି ପ୍ରତି, ବି ଇ ଲମ୍ବ ଏ ସି ପ୍ରତି। ଏଇଟା ସେ କହୁଛି। I number କ'ଣ କହୁଛି ନା ପ୍ରମାଣ କର ଯେ AB plus AC is greater than 2AD। ତାହେଲେ ଆଇଟା ଦେଖ, ଫାଷ୍ଟ ପ୍ରମାଣ କରତେ ଯିବା। ଏ ବି ଗୋଟେ ଉଚ୍ଚତା ନିଅ, ଏ ବି ଆଉ ଏ ସି। ଦେଖ, ଏ ବି ବାହୁକୁ ନେଇକି ଏ ଡି ଉଚ୍ଚତା ନେଇକି ଗୋଟେ ତ୍ରିଭୁଜ କରେଇଦେବି, ଏ ବି ଡି ତ୍ରିଭୁଜ, ଆଉ ସି କୁ ନେଇକି ମୁଁ କରେଇ ପାରିବି ଏ ଡି ସି ତ୍ରିଭୁଜ। ଦେଲେ କୋଣଟା ସବୁଠୁ ବଡ଼, ତାର ସମ୍ମୁଖୀନ ବାହୁଟା ସବୁଠୁ ବଡ଼ ହେଇପାରିବନି? ସେଇ ଅନୁଯାୟୀ ମୁଁ ଆଇ ନମ୍ବରଟାକୁ ପ୍ରମାଣ କରେଇବି। ଦେଖ, ଫାଷ୍ଟ ଆମେ ଆଇ ନେଇଯିବା। ତାହେଲେ ତ୍ରିଭୁଜ ଏ ବି ଡିରେ ହେଲା, ତାହେଲେ ମେଜରମେଣ୍ଟ ଅଫ୍ ଏ ଡି ବି କୋଣ is greater than measurement of କ'ଣ ଏ ଡି ବି କୋଣ। ଏଇ କୋଣଟା କାହା ପାଖରୁ ବଡ଼ କହିଲ? କାହା ପାଖରୁ ବଡ଼? ଏଇ କୋଣଟା କାହା ପାଖରୁ ବଡ଼? ବି କୋଣ ପାଖରୁ ବଡ଼, କାରଣ ଆମକୁ ଏଡି କୁ ନେଇକି ପ୍ରମାଣ କରତେ ହେବ। ଦେଖ, ଏ ବି ଆଉ ଏଡି ଆମର ଦରକାର। ତେଣୁ କେ ଦୁଇଟା କୋଣ କହିଲେ ସେଇ ବାହୁକୁ ପାଇବା ଏଇ ଦୁଇଟା କୋଣକୁ ତୁଳନା କଲେ। ତେଣୁ ADB is greater than measurement of ABD ହେଲା, which implies ୟାକୁ ମୁଁ କହିପାରିବି ନା AB is greater than କ'ଣ ଏ ଡି। ଏଟାକୁ ଇକ୍ୱେସନ୍ I ଦେଇଦିଅ। ସେମିତିକା ତ୍ରିଭୁଜ ଏ ଡି ସିରେ, ତ୍ରିଭୁଜ ଏ ଡି ସିରେ measurement of ADC is greater than measurement of ACD, which implies AC କୋଣ, AC ବାହୁ is greater than AD ବାହୁ, ଇକ୍ୱେସନ୍ 2i। ଦେଖ ପିଲାମାନେ, ନା ତ୍ରିଭୁଜ ଏ ଡି ସି ରେ ଆମକୁ ସେଇ ଏସି ଆଉ ଏଡି ବାହୁକୁ ହିଁ ସମ୍ପର୍କ ଦରକାର। ତେଣୁ ସେଇ ବାହୁ ସଂଲଗ୍ନ କୋଣକୁ ନେଇ କରିବା ଯେ ସେଇ ସମ୍ପର୍କଟା ଆସିବ। ତେଣୁ ଏ ଡି ସି କୋଣ ଗ୍ରେଟର ଦେନ୍ ଏ ସି ଡି କୋଣ। ତେଣୁ AC is greater than AD ହେଲା। AC is greater than କ'ଣ ଏ ଡି। ଏବେ ଇକ୍ୱେସନ୍ I O 2 I କୁ ଯୋଗ କର ନା ଇକ୍ୱେସନ୍ I O 2 I କୁ ଯୋଗ କରାଯାଉ। ଇକ୍ୱେସନ୍ I O 2 I କୁ କ'ଣ କରାଯାଉ? ଯୋଗ କରାଯାଉ। ଯୋଗ କର, ଲେଫ୍ଟ ସାଇଡ୍ କୁ ଲେଫ୍ଟ ସାଇଡ୍ ଯୋଗ କରାଯାଏ। ଇକ୍ୱେସନ୍ ଜାଣିଛ ତମେ, AB plus AC is greater than AD plus AD, which implies AB plus AC is greater than 2AD ହେଲା। ଜାଣିପାରିଲ ପିଲାମାନେ? ଏବେ 2i କୁ ଚାଲ। ହେଲା, 2i କୁ ଦେଖ, AB plus BC plus AC। ଦେଖ, AD ଯଦି ତିନିଟା ଉଚ୍ଚତା ଅଛି, ଦେଖ, AD ଉଚ୍ଚତା ହେଲେ କେତେଟା ତ୍ରିଭୁଜରେ ଭାଗ ହବ ନା ଗୋଟେ ABD ହବ ଆଉ ଗୋଟେ ADC ହବ। ସେମିତିକା BE ଉଚ୍ଚତାଟା କେତେଟା ତ୍ରିଭୁଜରେ ଭାଗ କରିବ ପୁରା ବଡ଼ ତ୍ରିଭୁଜଟାକୁ? ଦୁଇଟା ନା ଏ ବି ଇ ହବ ଗୋଟେ ଆଉ ଗୋଟେ ହେବ ବି ଇ ସି। ହେଲା, ତାହେଲେ ସେଇ ଅନୁଯାୟୀ ଦେଖ, ଏଟା ଦୁଇଟା ତ୍ରିଭୁଜ ରହିଥିଲା ଏ ବି ଡି ଆଉ ଏ ସି ଡିରେ ଦୁଇଟା ବାହୁ ମିଶିଲେ କାହା ପାଖରୁ ବଡ଼ ହେବେ? ଦୁଇଟା ସେଇ ଉଚ୍ଚତାକୁ ଦୁଇଥର ଯୋଗ କରିବାଠୁ ବଡ଼ ହେବେ। ତେଣୁ AB plus AC greater than କ'ଣ 2AD। ଦେଖ, ଆମେ ସେଇଟା ଲେଖିବା ନା AB plus AC is greater than କ'ଣ 2AD। ସେମିତିକା ଏଇ ତ୍ରିଭୁଜଟାକୁ ଚାଲ, ଏଇଟାରେ ଦେଖ, AB E, A B E ଆଉ ଗୋଟେ କିଏ ଆସିବ? B C E. ଦେଖ, ଫୁଲ ବାହୁ କିଏ ଆସୁଛୁ ନା ଏ ବି ପ୍ଲସ୍ ବି ସି ଆସୁଛି। ତେଣୁ ଏ ବି ପ୍ଲସ୍ ବି ସିଟା କାହା ପାଖରୁ ବଡ଼ ହେବ? ବି ଇ ପାଖରୁ। ତେଣୁ ମୁଁ ଲେଖିପାରିବି AB plus BC, sorry, ଭୁଲ ହେଇଗଲା ନା ଯେହେତୁ AB plus AC greater than 2AD ପ୍ରମାଣ ଆଗରୁ କରିଛୁ, ପ୍ରମାଣ କରିଅଛୁ, ହଁ କି ନାହିଁ? ସେହିପରି ହେବ କ'ଣ ନା ସେହିପରି AB plus BC greater than 2AD। ଏଟାକୁ ତମେ ଏଟା ଇକ୍ୱେସନ୍ I ଦିଅ ସେକେଣ୍ଡ I ପାଇଁ, ଏଟା 2I ଦିଅ। ହେଲା, ସେମିତିକା ଏଇ ତ୍ରିଭୁଜଟାକୁ ନିଅ, ଏଟା ଗୋଟେ ଭାଗ ହବ ବି ସି ଏଫ୍ ଆଉ ଗୋଟେ ହେବ କ'ଣ ଏ ସି ଏଫ୍। ଦେଖ, କେ ଦୁଇଟା ବାହୁ ପୁରା ଆସୁଛି ତ୍ରିଭୁଜଟାର ନା ବି ସି ଆଉ ଏ ସି। ତେଣୁ ବି ସି ଆଉ ଏ ସି କାହା ପାଖରୁ ବଡ଼ ହେବେ? ସି ଏଫ୍ ପାଖରୁ ବଡ଼ ହେବେ। ସରି, ଏଠି ଭୁଲ ଲେଖିଦେଲି ମୁଁ, 2BE ହେଲା।
ଏଇଟା ଦେଖ, ସେକେଣ୍ଡଟା ଭୁଲ କରିଦେଲି ମୁଁ ନା। ଏ ବି ଯୁକ୍ତ ବି ସି ଯେ କାହା ପାଖରୁ ବଡ଼ ହେବେ ଉଚ୍ଚତା? ଟୁ ବି ଇ ପାଖରୁ। ତାହେଲେ ଆରଟା କ'ଣ ହବ ନା BC plus AC is greater than 2CF, equation 3I। ଏବେ ସବୁଗାକୁ ଯୋଗ କର, I 2I 3I କୁ ଯୋଗ କର, କ'ଣ ହେଉଛି ଦେଖ। ଦେବି ଏ ବି ପ୍ଲସ୍ ଏ ସି, ଏଟା ଏଇଠୁ ନେଲି। ସେକେଣ୍ଡ କ'ଣ? AB plus BC, AB plus BC। Third କ'ଣ ନା BC plus AC is greater than 2AD, 2BE, 2CF। ତେଣୁ 2AD plus 2BE plus 2CF, which implies, ଦେଖ, ଏ ବି କେତେଟା ଅଛି? ଦୁଇଟା, ତେଣୁ ମୁଁ ଟୁ ଏ ବି ଲେଖିପାରିବି। ଏ ସି କେତେଟା ଅଛି ଦେଖ, ଦୁଇଟା, ତେଣୁ ମୁଁ ଲେଖିପାରିବି ଟୁ ଏ ସି। ବି ସି କେତେଟା ଅଛି ଦେଖ, ଦୁଇଟା, ମୁଁ ଲେଖିପାରିବି 2BC is greater than, ଦେଖ, ଟୁ କମନ୍ ନେଇପାରିବି ପ୍ରତିଟି ପଦରୁ, ତେଣୁ ଟୁ କମନ୍ ନେଇଗଲି, AD plus BE plus CF ହେଲା। ଏବେ ଚାଲ ଏପଟକୁ। ଏଇ ଦେଖ, ପ୍ରତ୍ୟେକ ପଦରୁ ମୁଁ ଦୁଇ କମନ୍ କାଢ଼ିପାରିବି କି ନାହିଁ? କାଢ଼ି ନେବି। ଦୁଇ AB plus AC, AB AC BC, ହଁ, ଏ ବି ଏ ସି ଆଉ ଗୋଟେ କ'ଣ BC is greater than 2 AD plus BE plus CF। 2 2 କ'ଣ ହେବ? କଟିଯିବ। ଆଉ ରହିଲା କିଏ ନା ଏ ବି ପ୍ଲସ୍ ଏ ସିଟାକୁ ଲାଷ୍ଟକୁ ନେଇଯାଏ, BC plus AC is greater than AD plus BE plus CF, proved ହେଲା। ଏଇଥିରୁ କ'ଣ ଜାଣିଲ ନା ତ୍ରିଭୁଜର ଯେକୌଣସି ତିନି ବାହୁର ଦୈର୍ଘ୍ୟର ସମଷ୍ଟି ତାର ଉଚ୍ଚତା ତ୍ରୟର ସମଷ୍ଟି ଠାରୁ ବୃହତ୍ତର।